ବାଲେଶ୍ୱର ଡିଗ୍ରୀ ମହାବିଦ୍ୟାଳୟରେ ଆଜି 30/12/2021 ତାରିଖ ଗୁରୁବାର ଦିନ ଶୀତକାଳୀନ ଜାତୀୟ ସେବା ଯୋଜନା ଶିବିରର ସମାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 24/12/2021 ଠାରୁ ଅନୁଷ୍ଠିତ ହୋଇଥିବା ଏହି ଶୀତକାଳୀନ ସ୍ୱତନ୍ତ୍ର ଶିବିର ବେଲଗାଁ ସରପଞ୍ଚଙ୍କ ଆତିଥ୍ୟରେ ଶ୍ରୀଯୁକ୍ତ ତ୍ରିନାଥ ପାଣିଗ୍ରାହୀଙ୍କ ଆତିଥ୍ୟରେ ଅନୁଷ୍ଠିତ ହୋଇ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯଥା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ଓମିକ୍ରନ୍ ଭାଇରସର ଭୟାବହତା, ସଚେତନତା ଓ ଏହାର ନିରାକରଣ, ନାରୀ ସଶକ୍ତିକରଣ, ବ୍ୟକ୍ତିତ୍ୱର ବିକାଶ, ଜୀବନ ଧାରଣ ନିମନ୍ତେ ଖେଳର ଆବଶ୍ୟକତା ଓ ଗୁରୁତ୍ୱ ଇତ୍ୟାଦି କାର୍ଯ୍ୟକ୍ରମ ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀଙ୍କ ଦ୍ୱାରା ପିଓ ଗଣେଶ ସାହୁଙ୍କ ତତ୍ତ୍ୱାବଧାନରେ ସୁଚାରୁ ରୂପେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର 24/12/2021 ତାରିଖରେ ବେଲଗାଁ ସରପଞ୍ଚ ଶ୍ରୀ ତ୍ରିନାଥ ପାଣିଗ୍ରାହୀଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଥିବା ବେଳେ 30/12/2021ରେ ନରେନ୍ଦ୍ରପୁର ମହାବିଦ୍ୟାଳୟର ଏନ୍ଏସ୍ଏସ୍ ପିଓ ଶ୍ରୀଯୁକ୍ତ ସତୀଶ କୁମାର ନାୟକଙ୍କ ଆତିଥ୍ୟରେ ଉଦଯାପିତ ହୋଇଯାଇଛି। ଏହି ଶିବିରରେ ଶ୍ରୀ ବେଲେଶ୍ୱର ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମକୃଷ୍ଣ ଗୌଡ଼ ଏବଂ ଅଧ୍ୟାପିକା ଶ୍ରୀମତୀ ନର୍ମଦା ଷଡ଼ଙ୍ଗୀ, ଶ୍ରୀମତୀ ସସ୍ମିତା ସାହୁ, ଶ୍ରୀମତୀ ଲିଜା ପାଢ଼ୀ, ଶ୍ରୀମତୀ ଅନିତା ରାଣୀ ପାଳ, କିରାଣୀ ଶଙ୍କରସେନ ମହାନ୍ତି ତଥା ଶ୍ରୀ ବେଲେଶ୍ୱର ଡିଗ୍ରୀ ମହାବିଦ୍ୟାଳୟ ପୂର୍ବତନ ଏନ୍ଏସ୍ଏସ୍ ପିଓ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ଜେନା, କାଳୁଚରଣ ନାୟକ ଏବଂ ବର୍ତ୍ତମାନ ଏନ୍ଏସ୍ଏସ୍ ପିଓ ଶ୍ରୀଯୁକ୍ତ ମାନସ ରଞ୍ଜନ ପଟ୍ଟନାୟକ ପ୍ରଭୃତି କାର୍ଯ୍ୟକ୍ରମରେ ସହଯୋଗ କରି ସ୍ୱେଚ୍ଛାସେବୀମାନଙ୍କୁ ଉଦ୍ବୋଧନ ଦେବା ସହିତ ଆଗାମୀ ଦିନରେ ଅଧିକ ଜନହିତ କାର୍ଯ୍ୟକ୍ରମ ହାତକୁ ନେଇ ସେବା କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରିଥିଲେ। Bureau report, ଏବିସି ଟିଭି।